ନମସ୍କାର ସାଙ୍ଗମାନେ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ସ୍ୱାଧୀନତା ଦିବସ ବିଷୟରେ 20 ଧାଡ଼ି ରଚନା ଲେଖି ଦେଖେଇବି। ଏହି ଭିଡ଼ିଓଟି ଓଡ଼ିଆରେ ରହିବ ଏବଂ ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ଏହିଭଳି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଏବଂ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଆପଣମାନେ ମୋର ଏହି ଭିଡ଼ିଓ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ଆପଣମାନଙ୍କୁ କେତେ ଭଲ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟି ଆରମ୍ଭ କରିଦେବା। ପ୍ରଥମ ଧାଡ଼ି, ସ୍ୱାଧୀନତା ଦିବସ ହେଉଛି ଆମର ପ୍ରମୁଖ ଜାତୀୟ ପର୍ବ। ଦ୍ୱିତୀୟ ଧାଡ଼ି, ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଏହା ପାଳନ କରାଯାଇଥାଏ। ତୃତୀୟ ଧାଡ଼ି, 1947 ମସିହାରେ ଏହି ଦିନେ ଭାରତ ସ୍ୱାଧୀନ ହୋଇଥିଲା। ଚତୁର୍ଥ ଧାଡ଼ି, ସ୍ୱାଧୀନତା ପାଇବା ପାଇଁ ଅନେକ ବୀର ସନ୍ତାନ ବଳିଦାନ ଦେଇଥିଲେ। ପଞ୍ଚମ ଧାଡ଼ି, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଆଦିଙ୍କୁ ଆମେ ସ୍ମରଣ କରିଥାଉ। ଏହିମାନେ ହେଉଛନ୍ତି ସେହି ବୀର ଯବାନ। ଷଷ୍ଠ ଧାଡ଼ି, ସେମାନଙ୍କର ସଂଘର୍ଷ ଓ ତ୍ୟାଗର ଫଳରେ ଆମେ ସ୍ୱାଧୀନତା ପାଇଥିଲୁ। ସପ୍ତମ ଧାଡ଼ି, ବିଭିନ୍ନ ସ୍କୁଲ ଓ କଲେଜରେ ପତାକା ଉତ୍ତୋଳନ କରାଯାଇଥାଏ। ଅଷ୍ଟମ ଧାଡ଼ି, ଜାତୀୟ ସଙ୍ଗୀତ ଗାଇ ସମ୍ମାନ ଦିଆଯାଇଥାଏ। ନବମ ଧାଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଓ ସଙ୍ଗୀତ ଆୟୋଜନ କରାଯାଇଥାଏ। ଦଶମ ଧାଡ଼ି, ସ୍ୱାଧୀନତା ସଂଗ୍ରାମର କଥା ଛାତ୍ରଛାତ୍ରୀଙ୍କୁ କୁହାଯାଇଥାଏ। ଏକାଦଶ ଧାଡ଼ି, ବିଦ୍ୟାଳୟ ପ୍ରାଙ୍ଗଣକୁ ଫୁଲରେ ସଜାଯାଇଥାଏ। ଦ୍ୱାଦଶ ଧାଡ଼ି, ଦେଶପ୍ରେମର ଆଲୋକ ସମସ୍ତଙ୍କ ହୃଦୟକୁ ଭରି ଦେଇଥାଏ। ତ୍ରୟୋଦଶ ଧାଡ଼ି, ଦେଶକୁ ସୁନ୍ଦର ଓ ସଫା ରଖିବାରେ ଆମେ ଶପଥ ନେଇଥାଉ। ଚତୁର୍ଦ୍ଦଶ ଧାଡ଼ି, ସମସ୍ତେ ଏକତାରେ ରହିବାକୁ ପ୍ରତିଜ୍ଞା କରିଥାଉ, କାରଣ ଏକତା ହିଁ ବଳ। ଆମେମାନେ ଏକତା ରହିଲେ ଆମର ବଳ ପ୍ରସ୍ଫୁଟିତ ହେବ। ପଞ୍ଚଦଶ ଧାଡ଼ି, ଶିକ୍ଷା ଓ ବିଜ୍ଞାନରେ ଆଗକୁ ବଢ଼ିବା ଆମର କର୍ତ୍ତବ୍ୟ ଅଟେ। ଷୋଡ଼ଶ ଧାଡ଼ି, ସେନାଙ୍କୁ ସମ୍ମାନ ଦେଇ ଦେଶର ସୁରକ୍ଷାରେ ସାହାଯ୍ୟ କରିଥାଉ। ସପ୍ତଦଶ ଧାଡ଼ି, ସ୍ୱାଧୀନତାର ମୂଲ୍ୟକୁ ସଦାସର୍ବଦା ଆମେ ମନେ ରଖିଥାଉ। ଅଷ୍ଟାଦଶ ଧାଡ଼ି, ଦେଶକୁ ଉନ୍ନତିର ପଥରେ ନେଇଯାଇଥାଉ। ଊନବିଂଶ ଧାଡ଼ି, ପ୍ରତ୍ୟେକ କ୍ଷେତ୍ରରେ ଦେଶର ନାମ ଉଜ୍ଜଳ କରିବାକୁ ପ୍ରୟାସ କରିଥାଉ। ଏବଂ ଆଜିର ସେସନ ଶେଷ ଧାଡ଼ି, ଜୟ ହିନ୍ଦ, ଜୟ ଭାରତ। ଏହା ଆମର ଗର୍ବର ସ୍ୱର ଅଟେ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ଟି ମୁଖ୍ୟତଃ ଛୋଟ ଛୋଟ ପିଲାମାନଙ୍କ ପାଇଁ। ନିଜ ବିଦ୍ୟାଳୟରେ ଓ ଟ୍ୟୁସନ୍ ମାନଙ୍କରେ ଦେଇଥିବା 20 ଧାଡ଼ି ରଚନା ପାଇଁ ଆପଣମାନଙ୍କୁ ବହୁତ ସହଯୋଗ ହେବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୁଁ ପୁଣି ଥରେ କରି ରଖୁଛି, ମୋର ଏଇ ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ପ୍ରତ୍ୟେକ ଦିବସ ଓ ପ୍ରତ୍ୟେକ ପର୍ବପର୍ବାଣୀରେ ଏସେ ଆପ୍ଲିକେସନ୍ ଦେଖିବା ପାଇଁ ଏବଂ ନିଜର ରାଇଟିଂ ସ୍କିଲ୍କୁ ବଢ଼େଇ ଦେବା ପାଇଁ। ରହୁଛି, ଧନ୍ୟବାଦ।